ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ଜେଲ୍ରେ ତାଙ୍କର 85% ଆଖି ନଷ୍ଟ ହୋଇଗଲାଣି। ଇମ୍ରାନଙ୍କ ଡାହାଣ ଆଖିରେ ଆଉ ମାତ୍ର 15% ଦୃଷ୍ଟିଶକ୍ତି ଥିବା କୁହାଯାଉଛି। ଡାକ୍ତରଙ୍କ ସୂଚନା ଅନୁସାରେ ଇମ୍ରାନଙ୍କ ଆଖିରେ ସେଣ୍ଟ୍ରାଲ ରେଟିନାର ଭେନ୍ ଅକ୍ଲୁଜନ ବା ସିଆର୍ଭିଓ ନାମକ ଏକ ଗମ୍ଭୀର ସମସ୍ୟା ହୋଇଛି। ଆଖିରେ ରକ୍ତ ଜମାଟ ବାନ୍ଧିବା କାରଣରୁ ଏହା ହୋଇଥାଏ। ଅନ୍ୟପଟେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯିବା ପରେ ଏବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଚିକିତ୍ସା କରାଯିବା ପାଇଁ ନିଆଯାଇଛି ଆବଶ୍ୟକୀୟ ପଦକ୍ଷେପ। କୁହାଯାଉଛି, ଜେଲ୍ରୁ ବାହାର କରି ତାଙ୍କୁ କୁଆଡ଼େ ବାହାରେ ହସ୍ପିଟାଲରେ ଚିକିତ୍ସା କରାଯିବ।
ନଷ୍ଟ ହୋଇଗଲାଣି ଇମ୍ରାନ ଖାନଙ୍କର ଆଖି। ଇମ୍ରାନଙ୍କ ସମର୍ଥନରେ କ୍ରିକେଟ ଜଗତ। ପାକିସ୍ତାନରେ ପିଟିଆଇର ବିକ୍ଷୋଭ। ସତରେ କ'ଣ ଦେଖିପାରିବେନି ଇମ୍ରାନ ଖାନ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା। ଜେଲରେ ତାଙ୍କର 85% ଆଖି ନଷ୍ଟ ହୋଇଗଲାଣି। ଇମ୍ରାନଙ୍କ ଡାହାଣ ଆଖିରେ ଆଉ ମାତ୍ର 15% ଦୃଷ୍ଟିଶକ୍ତି ଥିବା କୁହାଯାଉଛି। ଡାକ୍ତରଙ୍କ ସୂଚନା ଅନୁସାରେ ଇମ୍ରାନଙ୍କ ଆଖିରେ ସେଣ୍ଟ୍ରାଲ ରେଟିନାଲ ଭେନ୍ ଅକ୍ଲୁଜନ ବା ସିଆର୍ଭିଓ ନାମକ ଏକ ଗମ୍ଭୀର ସମସ୍ୟା ହୋଇଛି। ଆଖିରେ ରକ୍ତ ଜମାଟ ବାନ୍ଧିବା କାରଣରୁ ଏହା ହୋଇଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏକ ସରକାରୀ ମେଡିକାଲ ଟିମ୍ ଜେଲକୁ ଯାଇ ଇମ୍ରାନଙ୍କ ଆଖି ପରୀକ୍ଷା କରିଥିଲେ। ଚିକିତ୍ସା ପରେ ଇମ୍ରାନଙ୍କର ଆଖିରେ ଉନ୍ନତି ଆସିଥିବା ଡାକ୍ତରୀ ଟିମ୍ କହିଛନ୍ତି। ରିପୋର୍ଟ ଅନୁସାରେ ଚଷମା ସାହାଯ୍ୟରେ ତାଙ୍କର ଦୃଷ୍ଟିଶକ୍ତି 6/9 ଅଛି। ଅନ୍ୟପଟେ ସରକାରୀ ରିପୋର୍ଟକୁ ଇମ୍ରାନଙ୍କ ପରିବାର ଓ ତାଙ୍କର ଦଳ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତରଙ୍କୁ ପରୀକ୍ଷା ସମୟରେ ସାମିଲ କରାଯାଇ ନାହିଁ। ଏହାରି ଭିତରେ ଇମ୍ରାନଙ୍କ ପାଇଁ ବାହାରିଛି କ୍ରିକେଟ ଜଗତ। ଉନ୍ନତ ଚିକିତ୍ସା ପାଇଁ ଭାରତର କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଏବଂ କପିଲ ଦେବଙ୍କ ସହିତ ଦୁନିଆର 14 ଜଣ ପ୍ରସିଦ୍ଧ କ୍ରିକେଟ କ୍ୟାପ୍ଟେନ୍ ପାକିସ୍ତାନ ସରକାରଙ୍କୁ ଚିଠି ଲେଖି ଇମ୍ରାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଅନୁରୋଧ କରିଛନ୍ତି।
I hope his health recovers and I hope he gets the right treatment because he has taken Pakistan to the world map, being captain of Pakistan cricket team and then Prime Minister of Pakistan. So I'm sure.
ଏହା ବ୍ୟତୀତ ଦୀର୍ଘ ଦିନର ବ୍ୟବଧାନ ପରେ କୋର୍ଟ ଇମ୍ରାନ ଖାନଙ୍କୁ ତାଙ୍କର ପୁଅମାନଙ୍କ ସହିତ ଫୋନରେ କଥା ହେବା ପାଇଁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ତାଙ୍କୁ ବାହାର ଦୁନିଆରୁ ପ୍ରାୟ ବିଚ୍ଛିନ୍ନ କରି ରଖାଯାଇଥିବାର ଅଭିଯୋଗ ହୋଇଥିଲା। ଇମ୍ରାନଙ୍କ ଓକିଲମାନେ କୋର୍ଟରେ ଆବେଦନ କରିଛନ୍ତି ଯେ ସରକାରୀ ଡାକ୍ତରଙ୍କ ବଦଳରେ ତାଙ୍କର ବ୍ୟକ୍ତିଗତ ଡାକ୍ତର ଫୈସଲ ସୁଲତାନାଙ୍କ ଦ୍ୱାରା ଚିକିତ୍ସା କରାଯାଉ। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ସରକାରୀ ରିପୋର୍ଟରେ ସତ୍ୟତା ଲୁଚାଯାଉଛି। ଇମ୍ରାନଙ୍କ ଦଳ ପିଟିଆଇ ଏହି ମାମଲାକୁ ଅନ୍ତର୍ଜାତୀୟ ସ୍ତରକୁ ନେଇଛି। ଇମ୍ରାନ ଖାନ ବର୍ତ୍ତମାନ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ଅନ୍ୟପଟେ ଇମ୍ରାନଙ୍କୁ ନେଇ ରାସ୍ତାକୁ ଓହ୍ଲାଇଛି ପିଟିଆଇ। ପଞ୍ଜାବ ପ୍ରାନ୍ତ, ଖାଇବର ପଖ୍ତୁନଖ୍ୱା, ଇସଲାମାବାଦ ସମେତ ପାକିସ୍ତାନର ବିଭିନ୍ନ ସ୍ଥାନରେ କରାଯାଉଛି ଜୋରଦାର ବିରୋଧ ପ୍ରଦର୍ଶନ। ସେହିପରି ଆଦିଆଲା ଜେଲ୍ ବାହାରେ ଇମ୍ରାନଙ୍କ ପରିବାରକୁ ଆସୁଛି ଧମକ। ଇମ୍ରାନଙ୍କ ଭଉଣୀଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମହସିନ ନକଭି ଧମକ ଦେଉଥିବାର ଅଭିଯୋଗ ହୋଇଛି। ମୁହଁ ବନ୍ଦ ରଖିବାକୁ ନକଭି ଧମକ ଦେଉଥିବା ସୂଚନା ମିଳିଛି।
ये मोहसिन नकवी जैसा इंसान बातें कर रहे हैं, अब मुझे यकीन है ये मार देंगे हमें। मोहसिन नकवी हमें धमकियां दे रहा है, दे दे, मार देगा ना इसने जैसे और लोगों ने मुंह को खून लग गया है, इनके मुंह को खून है, ये अपने लोगों को मारता है, इससे आप ये आपको भी मार देंगे।
Bureau report, News 18 Odia.